ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଆମ୍ବାସାଡର ମିଟ୍, କହିଲେ ଓଡ଼ିଶା ହେବ ଶିଳ୍ପ। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ସହ ଆଗାମୀ ଦିନରେ ବିଦେଶୀ ପୁଞ୍ଜି ନିବେଶ ବଢ଼ାଇବାରେ ଲକ୍ଷ୍ୟ ନେଇ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସେଠାରେ ଆମ୍ବାସାଡର ମିଟ୍ କରିଛନ୍ତି। ପ୍ରାୟ 34ଟି ଦେଶର ରାଷ୍ଟ୍ରଦୂତ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କମିଶନ, ହାଇ କମିଶନ ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଚିନ୍ତା ବଢ଼ାଇଲା ଇସଲାମ ଓ ଇରାନ ଯୁଦ୍ଧ ଓ ଭାରତ ଉପରେ ପ୍ରଭାବ। ସେୟାର ବଜାରରେ ହ୍ରାସ ଯୋଗୁଁ ନିବେଶ ହରାଇଲେ 10 ଲକ୍ଷ କୋଟି ଟଙ୍କା। ଇସଲାମ ଉପରେ ଇରାନର ଆକ୍ରମଣ ପରେ ମଧ୍ୟ ଓ ପାଶ୍ଚାତ୍ୟରେ ଏକ ବଡ଼ ଯୁଦ୍ଧ ଆଶଙ୍କା ଦେଖାଯାଇଛି। ଗୋଟିଏ ପଟେ ଇରାନ ଓ ଇରାକକୁ ଲେବାନନ, ଗାଜା ସମେତ ମୁସଲିମ ଦେଶମାନେ ଏକାଠି ହୋଇଛନ୍ତି। ଅନ୍ୟପଟରେ ଇସଲାମକୁ ପୂରା ସମର୍ଥନ କରୁଛି ଆମେରିକା। ଇସଲାମ ଉପରେ ଇରାନର ଆକ୍ରମଣ ପରେ ମଧ୍ୟ ପାଶ୍ଚାତ୍ୟରେ ଏକ ବଡ଼ ଯୁଦ୍ଧ ଆଶଙ୍କା ଦେଖାଯାଇଛି। ଆଜିର ପରବର୍ତ୍ତୀ ଖବର, ପୁନଶ୍ଚ ପୃଥିବୀ ସମ୍ମିଳନ, ନବୀନ ଓ ପଟ୍ଟନାୟକ ଜଳବାୟୁ ପରିବର୍ତ୍ତନ ପ୍ରଭାବ ସହ ପରିବେଶ ସୁରକ୍ଷା ଦିଗରେ ଦେଲେ ନିଜର ମତ। ସମ୍ମିଳନୀ ଓ ଦ୍ୱିତୀୟ ଦିନରେ ଚାଲିଛି ମାନସ ଓ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାମିଲ ହୋଇ ଜଳବାୟୁ ଓ ପରିବର୍ତ୍ତନର ପ୍ରଭାବ ସହ ପରିବେଶ ସୁରକ୍ଷା ଦିଗରେ ନିଜର ମତ ରଖିଛନ୍ତି। ଜଳବାୟୁ ଓ ପରିବର୍ତ୍ତନ ପ୍ରସଙ୍ଗରେ ମାନସ ଓ ମନ୍ତବ୍ୟ ପାଇଁ ବୁଧବାରଠାରୁ ଆରମ୍ଭ ହୋଇଥିବା ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗୁରୁବାରର ପାଞ୍ଚଟି ମିଶନର ଓ ବଛାବଛି ଓ ବିଶେଷକୁ ନେଇ ଜଳବାୟୁ ପରିବର୍ତ୍ତନ ପ୍ରଭାବ ସହ ପରିବେଶ ସୁରକ୍ଷା ଦିଗରେ ଚର୍ଚ୍ଚା ଆଲୋଚନା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ଅନୁମତି, ବଜାଅ ଡିଜେ। କଟକ ସହରରେ ବିପର୍ଯ୍ୟୟ ରାସ୍ତାଘାଟ ମରାମତି ପ୍ରସଙ୍ଗରେ ସିଏମ୍ଏସି ଭୁଲ ରିପୋର୍ଟକୁ ନେଇ ବସିଲେ ହାଇକୋର୍ଟ। ସିଏମ୍ସି କର୍ତ୍ତୃପକ୍ଷଙ୍କୁ ନେଇ ଏକ ଚେତାବନୀ ଶୁଣାଇଛନ୍ତି। 7 ଦିନ ଭିତରେ ରାସ୍ତାଘାଟ ଚକାଚକ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟର ପୂର୍ବ ନିର୍ଦ୍ଦେଶକ ମୁତାବକ ଏକାଧିକ ୱାର୍ଡରେ ରାସ୍ତାଘାଟର ମରାମତି କାମ ଶେଷ ହୋଇନାହିଁ। ଆସନ୍ତା ଏକ ସପ୍ତାହ ମଧ୍ୟରେ ଠିକ୍ ସଠିକ୍ ଭାବରେ ସମସ୍ତ ରାସ୍ତାଘାଟ ମରାମତି କାମ ଶେଷ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ତେଜୁଛି ଆର୍ଆଇ ପରୀକ୍ଷା ହତାଶ, ଓଏସ୍ଏସ୍ସି କର୍ତ୍ତୃପକ୍ଷ ନିର୍ଭରତାକୁ ନେଇ ଉଠିଲା ପ୍ରଶ୍ନ। ଯାହା ଆଶଙ୍କା କରାଯାଉଥିବା ତାହା ଘଟୁଛି। ଶନିବାର ଦର୍ଜର ବର୍ଦ୍ଧ ଭାଙ୍ଗିବା ପରେ ତେଜିଛି ଅସନ୍ତୋଷ। ସରକାରୀ ଚାକିରି ଖଣ୍ଡିଏ ଆଶାଙ୍କ ଥିବା ମଧ୍ୟବିତ୍ତ ପିଲାଙ୍କ ମଧ୍ୟରେ ବଢ଼ିଛି ଉତ୍ତେଜନା। ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସରକାରୀ ବାସଭବନ ଆଗରେ ଏକ ଟେଷ୍ଟ ଲାଇବ୍ରେରୀ ଆଗରେ ବିକ୍ଷୋଭ କରିଛନ୍ତି ପିଲା। ଆଜିର ପରବର୍ତ୍ତୀ ଖବର, ଆମେରିକାକୁ ଡରାଉଛି ଆଲାବାମା ଭଳି ବାତ୍ୟା, ଉଠୁଛି 15 ଫୁଟର ଜୁଆର, ପବନରେ ବେଗ 225 କିଲୋମିଟର ପ୍ରତି ଘଣ୍ଟାରେ। ଆମେରିକାରେ ଏହି ଝଡ଼ର ଗତି ଫ୍ଲୋରିଡା ଉପକୂଳରେ ପହଞ୍ଚିବା ବେଳକୁ ଘଣ୍ଟା ପ୍ରତି 225 କିଲୋମିଟର ପହଞ୍ଚିଥିଲା। ଆଜି ଦୁନିଆର ପ୍ରାକୃତିକ ବିପର୍ଯ୍ୟୟ ଜାରି ରହିଛି। ଭାରତରେ କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସାଇକ୍ଲୋନ୍ ଝଡ଼ ଆମେରିକା ଏବଂ ମେକ୍ସିକୋ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଶାରଦୀୟ ନବରାତ୍ରି ଆରମ୍ଭ, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଆଜିଠାରୁ ଶାରଦୀୟ ନବରାତ୍ରି ଆରମ୍ଭ ହୋଇଛି। ନବରାତ୍ରି 3 ଅକ୍ଟୋବର ଆରମ୍ଭ ହୋଇ 12 ଅକ୍ଟୋବରରେ ଶେଷ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀଙ୍କୁ ନବରାତ୍ରିର ଶୁଭକାମନା ଜଣାଇଛନ୍ତି। ନବଜାତିଙ୍କୁ ଶୁଭେଚ୍ଛା ଜଣାଇବା ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ନବରାତ୍ରି ପାଇଁ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶକ୍ତି ଓ ସମର୍ପିତ। ଏହି ପର୍ବ ସମସ୍ତଙ୍କ ପାଇଁ ଶୁଭମୟ ହେଉ ଓ ଜୟ ମାତାଜୀ, କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଅରବିନ୍ଦ କେଜରିୱାଲ ଆସନ୍ତାକାଲି ସିଏମ୍ ଆବାସ ଖାଲି କରିବେ। ସେ ନିଜ ରହିବା ନୂଆ ଓ ଠିକଣା ସନ୍ଧାନ କରି ଆସିଛନ୍ତି। ସେ ଆପ୍ ସାଂସଦ ଅଶୋକ ମିତ୍ତଲ ଘରେ ରହିବେ। ଅଶୋକ ମିତ୍ତଲଙ୍କ ଘର ନୂଆଦିଲ୍ଲୀ ବିଧାନସଭା ଅଞ୍ଚଳରେ ପଡ଼ୁଛି। କେଜରିୱାଲ ସିଏମ୍ ନିବାସ ଛାଡ଼ିବା ପରେ ଏପରି ଜାଗା ସନ୍ଧାନରେ ଥିଲେ, ଯେଉଁଠି ବିଭିନ୍ନ ସ୍ଥାନକୁ ଯିବା ତାଙ୍କ ପାଇଁ ସୁଗମ ହେବ। ଏହାଦ୍ୱାରା ଯେପରି ସେ ସହରର ବିଭିନ୍ନ ସ୍ଥାନ ତଥା ଲୋକଙ୍କ ସହ ଯୋଡ଼ି ହୋଇ ପାରିବେ, ତା ଉପରେ ଗୁରୁତ୍ୱାରୋପ କରୁଥିଲେ। ଏପରି ସନ୍ଧାନ ମଧ୍ୟରେ ତାଙ୍କୁ ଅଶୋକ ମିତ୍ତଲ ଘର ପସନ୍ଦ ଆସିଥିବାରୁ ସେ ସେଠାକୁ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ବିବାଦୀୟ ମନ୍ତବ୍ୟ ନେଇ ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ତଥା ହିମାଚଳ ପ୍ରଦେଶର ମଣ୍ଡି ସାଂସଦ କଙ୍ଗନା ରଣାୱତ। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେପି ସାଂସଦ କଙ୍ଗନା ରାଣାୱତ ଓ ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଏହି ଏକ ଇନଷ୍ଟାଗ୍ରାମ ପୋଷ୍ଟ କରି ବିବାଦ ଘେରି ଆସିଛନ୍ତି। ନିକଟରେ କଙ୍ଗନା କୃଷକ ଆନ୍ଦୋଳନକୁ ନେଇ ଦେଇଥିବା ମନ୍ତବ୍ୟ ପାଇଁ ସମାଲୋଚନା ମୁଖ୍ୟ ହୋଇଥିଲେ। ଏବେ ଶାସ୍ତ୍ରୀଙ୍କ 120ତମ ଜୟନ୍ତୀ ଅବସରରେ ଏକ ପୋଷ୍ଟ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଯେଉଁଥିରେ ଗାନ୍ଧିଜୀ ଜାତିର ପିତା ଭାବରେ ମାନ୍ୟତାକୁ ଅଣଦେଖା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦୁପତ୍ର ପୋଡ଼ିରେ ପଶିଲେ ବନ୍ଧୁକ ଦେଖାଇଲେ 5 ଲକ୍ଷ ଟଙ୍କାର କେନ୍ଦୁପତ୍ର ଲୁଟେରା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ସ୍ଥିତ ସାକଳି କେନ୍ଦୁପତ୍ର ପୋଡ଼ିରୁ ଏମିତି ହୋଇଛି ଲୁଟ୍। ଏନେଇ ଥାନାରେ ଅଭିଯୋଗ କରିଛନ୍ତି କେନ୍ଦୁପତ୍ର ପୋଡ଼ି କର୍ମଚାରୀ। ଗତକାଲି ରାତିରେ ଏକ ପିକଅପ୍ ଭ୍ୟାନରେ 10 ଜଣ ମୁଖାବିଧା ଦୁର୍ବୃତ୍ତ ଆସି ସାକଳି କେନ୍ଦୁପତ୍ର ପୋଡ଼ିରେ ପହଞ୍ଚିଥିଲେ। ଏହି ସମୟରେ 8ରୁ ଅଧିକ କର୍ମଚାରୀ ସେଠାରେ କାମ କରୁଥିଲେ। ଦୁର୍ବୃତ୍ତଙ୍କର କେନ୍ଦୁପତ୍ର ପୋଡ଼ିରେ ପହଞ୍ଚି ପ୍ରଥମେ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଆଜିର ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନୁକୂଳ ସଂଘୀୟ ରେଳପଥରେ ମହୁପାଳ ନିକଟରେ ଟ୍ରେନ୍ ଧକ୍କାରେ ଘଟିଲା ଯୁବକଙ୍କର ଗଡ଼। ଯୁବକ ଜଣକ ହେଉଛନ୍ତି ମହୁପାଳର ବିକଳ୍ପ ପ୍ରଧାନ। ବିବେକ ଓ ନିଜର ଜଣେ ସାଙ୍ଗଙ୍କ ସହ ଅନୁଗୁଳ ସକିକା ରେଳପଥ ପାର ହୋଇ ଶୌଚ ନିମନ୍ତେ ଅପର ପାର୍ଶ୍ୱକୁ ଯାଉଥିଲେ। ଏହି ସମୟରେ ଏକ ମାଳବାହୀ ଟ୍ରେନ୍ ଆସି ବିବେକକୁ ଧକ୍କା ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, କାର୍ଡଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମାଗଣାରେ ମିଳିବ ତିନିଟି ଜିନିଷ। ରାସନ କାର୍ଡର ଅଧିକାରୀ ପାଇଁ ଖୁସି ଖବର, ଏଣିକି ତିନିଟି ଜିନିଷ ମିଳିବ ମାଗଣାରେ। ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହା ଅଧୀନରେ ରାଜ୍ୟବାସୀଙ୍କୁ ରାସନ ସହିତ ମାଗଣାରେ ଅନ୍ୟ କିଛି ଜିନିଷ ଦେବାକୁ ଘୋଷଣା କରାଯାଇଛି। ବିଭିନ୍ନ ରାଜ୍ୟରେ ରାସନ ଯୋଜନାରେ ଲାଭ। ଦେଶର ବିଭିନ୍ନ ରାଜ୍ୟରେ ରାସନ ଯୋଜନା ଚାଲିଛି। ଏହା ଅଧୀନରେ ସମସ୍ତ କାର୍ଡ ଅଧିକାରୀ ଏହାକୁ ସୁବିଧା ପାଇ ନବରାତ୍ରିରେ ଧ୍ୟାନ ରଖି ରାଜ୍ୟ ସରକାର ବର୍ତ୍ତମାନ ସମସ୍ତଙ୍କ ରାସନ କାର୍ଡକୁ 2 କିଲୋଗ୍ରାମ ଚିନି ଓ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ଏହା ସହିତ ରାସନ ଗ୍ରହଣ କରୁଥିବା ଲୋକଙ୍କୁ ଦୁର୍ଗାପୂଜା ପୂର୍ବରୁ 500 ଗ୍ରାମ ସୁଜି ମାଗଣାରେ ମଧ୍ୟ ଦିଆଯିବ। ଭର୍ତ୍ତି ଖବର, ଏବେ ଖାତାକୁ ଯିବନି ସୁଭଦ୍ରା ଟଙ୍କା, ହିତାଧିକାରୀଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍, ଜଲ୍ଦି ଜାଣନ୍ତୁ। ସୁଭଦ୍ରା ଯୋଜନାକୁ ପ୍ରଥମ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥିବା ବେଳେ କିଛି ଜଣ ଏବେ ବି ଅପେକ୍ଷା କରିଛନ୍ତି। ଟଙ୍କା କେବେ ଆସିବ ସେ ନେଇ ସେମାନେ ହତାଶ ମଧ୍ୟ ହେଲେଣି। ଏହାରି ଭିତରେ ଏକ ବଡ଼ ଅପଡେଟ୍ ଭିତରେ ସେମାନଙ୍କ ବୋଧେ ଅବଗତ ହୋଇନାହାନ୍ତି। ଅକ୍ଟୋବର 9ରେ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କେଉଁମାନେ ଖାତାକୁ ସୁଭଦ୍ରା ଟଙ୍କା ଯିବ, ଆସନ୍ତୁ ପୁରା ଜାଣିବା। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀମାନଙ୍କୁ ବଡ଼ ଅପଡେଟ୍। ଆଜିର ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ବଡ଼ ଅପଡେଟ୍। 5ରେ ମିଳିବ 6000, ସରକାରଙ୍କ ବଡ଼ ଘୋଷଣା। ଅକ୍ଟୋବର ଏଥର 2 ନୁହେଁ, ଖାତାକୁ ଆସିବ 6000 ଟଙ୍କା। କିନ୍ତୁ ଚାଷୀମାନଙ୍କୁ ଜଲ୍ଦି କରିବାକୁ ପଡ଼ିବ ଗୋଟିଏ କାମ। ଦିନକୁ ପରେ ମିଳିବ ପିଏମ୍ କିଷାନ ଟଙ୍କା। ଅକ୍ଟୋବର 5 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟରେ 30 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ଓ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 5 ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଓ କେନ୍ଦ୍ର କ୍ୟାବିନେଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଗୁରୁବାର 5ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଛନ୍ତି। ମରାଠୀ, ବଙ୍ଗଳା, ପାଳି, ପ୍ରାକୃତ ଏବଂ ଆସାମୀ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ପ୍ରଦାନ କରିବାକୁ କ୍ୟାବିନେଟର ଅନୁମୋଦନ କରାଯାଇଛି। ଏହି କ୍ୟାବିନେଟ ନିଷ୍ପତ୍ତି ଦ୍ୱାରା ଏବେ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷାଗୁଡ଼ିକ ସଂଖ୍ୟା 6ରୁ 11 ବୃଦ୍ଧି ପାଇବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ଭାରତୀୟ ଭାଷା ଉପରେ ଧ୍ୟାନ ଦେଉଛନ୍ତି। ଆଜି 5ଟି ଭାଷା ମରାଠୀ, ପାଳି, ପ୍ରାକୃତ, ଆସାମ, ବଙ୍ଗାଳୀକୁ ଶାସ୍ତ୍ରୀୟ ଭାଷା ଭାବରେ ଅନୁମୋଦନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି, ମିଳିବ 29 ଦିନରେ ବୋନସ୍। ରେଳ କର୍ମଚାରୀଙ୍କୁ ମିଳିବ 29 ଦିନର ବୋନସ୍ ପ୍ରସ୍ତାବ କେନ୍ଦ୍ର ଓ କ୍ୟାବିନେଟ ମଞ୍ଜୁରୀ। ବୋନସ୍ ବାବଦକୁ ମୂଳକ 2929 କୋଟି ଟଙ୍କା ଉପକୃତ ହେବେ ଓ 11 ଲକ୍ଷ ଓ 72 ହଜାର କର୍ମଚାରୀ।
ରେଳ ଓ କର୍ମଚାରୀଙ୍କୁ ପୂଜା ଭେଟି କରି ରେଳ ଓ କର୍ମଚାରୀଙ୍କୁ ମିଳିବ 29 ଦିନ ବୋନସ୍। ଆଜି କେନ୍ଦ୍ର ଓ କ୍ୟାବିନେଟରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ନେଇ ଘୋଷଣା କରିଛନ୍ତି।